ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଆସିଥିଲୁ ଆଜି, ମୋର ଆଜି ବିଲର ଧାନ କଟା ହେଉଥିଲା, ଯେଉଁଟାକି ମୋ ନିଜ ବିଲ। ଆଉ ଆଜି ମୁଁ ମେସିନ୍ ପୁରେଇଛି ବିଲର ଧାନ କାଟିବା ପାଇଁ, କାହିଁକିନା ହାତରେ କାଟିବା ବି ବହୁତ ଅସୁବିଧା ହେଉଛି। ଆଉ ଦେଖିପାରୁଥିବେ ଆପଣ, ଏଇ ଯେଉଁ ମେସିନ୍ଟି ଆମର କୁବାଟ ମେସିନ୍ଟି ଯେଉଁଟା କାଟୁଛି, ସେ କେଉଁ ଟାଇପ୍ର କାଟୁଛି। ଆଉ ମୁଁ ମୋ ଭାଇମାନଙ୍କ ସହିତ ଆସିଛି ବୁଲିବା ପାଇଁ ବିଲକୁ। ବାପା ତ ଅଛନ୍ତି ଭିତରେ, କିନ୍ତୁ ଧାନଟା କଟାକଟି ହେଉଛି ନା, ମୋତେ ଆସିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ କେଉଁ ଟାଇପ୍ର କ'ଣ କେମିତି କୁବାଟ ମେସିନ୍ କାଟୁଛି। ଆଉ ଟିକେ ଟାଇମ୍ ଅପେକ୍ଷା କଲେ ମୋ ଭାଇ ଆସିଲା ପରେ ମୁଁ ତୁମକୁ ଟିକେ ମେସିନ୍ ବିଷୟରେ ପୁରା ଭଲସେ ତୁମକୁ ବୁଝେଇବି, ମେସିନ୍ର କଟା କ'ଣ କେମିତି ହେଉଛି। ଆଉ ଆମର ହାତ ବି ମେସିନ୍ ହାତରେ ବି କଟା ହେଉଛି, ଖାଲି ମେସିନ୍ ତ ଏମିତି ନୁହଁ ଯେ ଖାଲି ମେସିନ୍ର କଟାଯିବ, ହାତରେ ବି କଟା ହେଉଛି। ଦେଖିପାରୁଥିବେ ଆମର ଭାଇ କେତେ ସୁନ୍ଦର ଭାବରେ ମେସିନ୍ରେ ଧାନ କାଟୁଛନ୍ତି। ଏଇଟା ଆମର କୁବାଟ ମେସିନ୍, ଏଠି ଆମର ହାତରେ ଧାନ କଟା ଚାଲିଛି। ଆଉ କ'ଣ କହୁଛନ୍ତି କୁହନ୍ତୁ ଭାଇମାନେ।
ଭାଇମାନେ, କୁଆଡ଼େ ଆସିଛ?
ଆମେ ଆସିଥିଲୁ ଏଇଠି ବିଲରେ କୁବାଟର ଧାନ କଟା ମେସିନଟା କଟା ହଉଥିଲା ତ ଦେଖିବା ପାଇଁ ଆସିଥିଲୁ, କ'ଣ କେମିତି ମେସିନଟା ଚାଲୁଛି।
ଏଇ ମେସିନ୍ ତ?
ହଁ, ଏଇ ଯୋଉ ମେସିନଟା, ଏଇଟା ତ ଭାଇମାନେ ଦେଖିପାରୁଥିବେ, କୁବାଟ ଧାନଟା ମେସିନ୍, ଧାନଟା କଟାକଟି ହଉଛି ତ ଆମ ବିଲ ଧାନ ଆମେ ଟିକେ ଦେଖିବାକୁ ଆସିଥିଲୁ। ମୁଁ ତାଙ୍କୁ ନେଇକି ଆସିଥିଲି। ଆଉ ଏଇଟା ଦେଖିବା, ଆସ, ତମେ ବି ଆସ ଭାଇ, ଦେଖିବା, ଆସ ଆସ। କ'ଣ କେମିତି ଧାନ କଟା ହଉଛି ସେ ବିଷୟରେ ବି ଆମେ ତମକୁ କହିବୁ।
ଏ ମେସିନ୍ ଭାଇ, ଏଇଠି ପାଖକୁ ଆସ, ସବୁ ନେଇ କଥା ତମର।
ଆଉ ହଁ, ମୁଁ ଏ କଥା କହୁଛି କି କ'ଣ କେମିତି ମେସିନଟା କାଟୁଛି ଧାନ, ଆଉ ମେସିନର ତମେ ଲାଭବାନ ହେଇପାରିବ ନ ହେଇପାରିବ ଧାନ କାଟିଲେ, ସେଇ ବିଷୟରେ କିଛିଟା ଜାଣିବା ପାଇଁ ଆମେ ଟିକେ ମେସିନ୍ ପାଖକୁ ଟିକେ ଯିବା, ଭିଉଅର୍ସ ମାନଙ୍କୁ ଦେଖିବା କ'ଣ କେମିତି ଧାନ କଟା ହଉଛି। ଆସ।
ରୋ ଭାଇ, ଟିକେ ମେସିନଟା ବୁଲି ପଡୁ ସେପଟକୁ।
ନା, ତମେ ଆସୁନା, ତମେ ଆସ, ଡର ନା, ଆସ, ପାଖକୁ ଆସ।
ମେସିନ ଆମ ଉପରେ ଚଢିଯିବ ନା? ମେସିନ ଆମ ଉପରେ ଚଢିଯିବ ନା ଭାଇ?
କିଛି ଡରିବାର ନାହିଁ, ଡରିବାର ବୋଲି କିଛି କଥା ନାହିଁ ତ ବହୁତ।
ଇଏ କେତେ ଟଙ୍କା କଣ ପଡୁଛି ଏ ମେସିନ ଭାଇ?
ଏଟା ଆମର କୁବାଟର ଇଏ ମେସିନଟା ଆମର 24 ଲକ୍ଷ ଟଙ୍କା ଆଉଛି ଆମର, ଯଦି ତମେ ଡାଇରେକ୍ଟ କିଣି ନେଇକି ଆସିବ।
ଇଏ ଗଭର୍ଣ୍ଣମେଣ୍ଟ ୟା ପାଇଁ ସବସିଡି ଫବସିଡି ଦଉଛି ନା ଦଉନି?
ଗଭର୍ଣ୍ଣମେଣ୍ଟ ଦଉଛି, କିନ୍ତୁ ତମକୁ ତାର କ୍ରାଇଟେରିଆ ଫଲୋ କରିବାକୁ ପଡିବ।
ଭାଇ, ଏ ଡ୍ରାଇଭର ତ ହେଭି ଡ୍ରାଇଭର।
ଡ୍ରାଇଭରଟା ଆମର ଆଉଟ୍ ଅଫ୍ ଷ୍ଟେଟ୍ ଡ୍ରାଇଭର ହେଇଥିବେ ସିଏ। ଦେଖାଅ ଭିଉଅର୍ସ ମାନେ, ଦେଖା କ'ଣ କେମିତି ଧାନ କାଟୁଛି। ମାନେ ଏଥିରେ କ'ଣ ଯଦି ଶୋଇଥିବା ଧାନ ବି କଟାଯିବ, ମାନେ ଧାନ ନଷ୍ଟ ହେବାର ନାହିଁ ତ। ଆଉ ମୁଁ ତମକୁ ଟିକେ ଖାଲି ପାଖରେ ଯାଇ ତମକୁ ଟିକେ ଦେଖେଇ ଦଉଛି କ'ଣ କେମିତି ଧାନ କଟା ହଉଛି। ଦେଖିପାରୁଥିବେ ଭାଇ ମାନେ, କୋଉ ଭଳିଆ ମେସିନ୍ ଚାଲିଛି ଧାନ। ଏଠି ଟିକେ ଡଷ୍ଟ ବହୁତ ଅଧିକା, ଟିକେ ଡଷ୍ଟ ହଉଛି। ଭିତରେ ତାର ଧାନ ଷ୍ଟୋରେଜ କରୁଛି, ବାହାରେ ପଛପଟେ ତାର କୁଟା ଖପାଡ଼ି ଖପାଡ଼ି ତାର ଯାଉଛି। ବୁଝିବା ଦେଖିପାରୁଥିବେ ଭାଇମାନେ। ଆଉ
ଭାଇ, ଏ ତାକୁ ସବୁ କଣ ମେସିନ କାଟୁଛ ଆଉ ଇଏ ସବୁ କଣ ହାତରେ କାଟିଛ?
ଭାଇ, କ'ଣ କହିବି, ଆକୁ ସବୁ ହାତରେ କାଟିବାର କାରଣ କ'ଣ, ମେସିନର ଯୋଉ ଧାନଟା ଆମେ କାଟୁଛୁ ତାର ଯୋଉ କୁଟା ବାହାରୁଛି, ଗାଈ ମାନେ ଟିକେ ସେ କୁଟା ଉଟା ଖାଇପାରିବେ ନା। ଆମର ବି ଚାଳ ଘର ଆମେ ଛାଇପାରିବା ନା, ସେଇ ଯୋଗୁଁ ଆକୁ ଟିକେ ହାତରେ କଟା ହଉଛି, ଚାଳ ଘର ଟିକେ ଛାଇବା। ଆଉ ତା ସହିତ ଆମର ଗାଈ ଯୋଉ ସବୁ ଅଛନ୍ତି କିଛି ନଡା କୁଟା ଟିକେ ଖାଇବେ, ସେଥିଲାଗି ହାତରେ କଟା ହଉଛି। ଆଉ ଟିକେ ବୁଲିକି ଆସ, ଟିକେ ଦେଖିବା ଆସ, ଆହୁରି ନୂଆ ଧାନ ହେଇଛି, ଟିକେ ଦେଖାଅ। ଆମର ଏଇ ଭାଇ ହାତର ଧାନ କାଟୁଛନ୍ତି, ଆମର ମଜୁରିଆ କରୁଛନ୍ତି ବିଲର। ଆଉ ଆସ, ତମକୁ ଦେଖାଉଛି।
ଭାଇ, ଏ ତମ ପଛର ଯୋଉ ପିଲାଟା, ଇଏ କିଏ?
ଇଏ ମୋ ସାନ ଭାଇ, ମୋ ସାନ ଭାଇଟା ମୋ ସାର୍ ଆସିଛି ବିଲ ଦେଖିବା ପାଇଁ। ଆଉ ଦିଟା ସାନ ଭାଇ ଆସିଛନ୍ତି।
ଇଏ ଚାଷୀ ଭଳିଆ ତ ଦେଖାଉନି।
ନା, ଇଏ ଗୋଟେ ମୋ ଦି ଭାଇ, ଦିଟା ସାନ ଭାଇ ଆଇଛନ୍ତି, ବିଲ ଟିକେ ଦେଖିକି ଯିବେ ମୋ ସହିତ। ଆଉ ଚାଲ ଚାଲ, ଆଗ ଟିକେ ବିଲ ଦେଖିବା ଚାଲ। ଭାଇମାନେ ଦେଖିପାରୁଥିବେ, ଇଏ ସବୁ ବି ଧାନ ଆମର ଅଛି ହାତର କଟା ପାଇଁ, ଏବେ ହାତର କଟା ହେଇନି ତ। ଆଉ ମେସିନ୍ ତ ଆମର କାଟୁଛି କୁବାଟ ମେସିନ୍, ସବୁଠାରୁ ଭଲ ମେସିନ୍ ଏବେ ଚାଲିଛି ଆମର କୁବାଟର, ଏଇଟା ବହୁତ ଭଲ ମେସିନ୍। ଭାଇମାନେ ଦେଖିପାରୁଥିବେ, ଏଇଟା ଆମର ହେଲା ଖଳା। ଯୋଉ ଧାନ ସବୁ ଆମର ମେସିନ୍ କାଟିକି ସେଠୁ ଆଣୁଛି, ସେଇ ମେସିନ୍ ସେଠି ବୁଲୁଛି। ମେସିନ୍ ଯୋଉଟା କାଟିକି ଆଣୁଛି, ଆଣିକି ଏଇ ଖଳାରେ ଏଇଠି ଆଣି ଢାଳୁଛି। ଦେଖିପାରୁଥିବେ ଆପଣ। ଆଉ ଏଇଟା ଆମର ହେଲା ଖଳା। ଏଠି ସବୁ ପ୍ରକାର ସୁବିଧା ଅଛି, ଜଳ, ଆମର ଘର, ସବୁ ପ୍ରକାରର ସୁବିଧା ରହିଛି। ଏଇଟା ଆମର ଫାର୍ମ ହାଉସ୍ ଟାଇପ୍ର ହେଇଛି ଏଠି। ଆଉ ଦେଖିପାରୁଥିବେ, ଏଠି ଆମର ଗୋଟେ ପୋଖରୀ ବି ରହିଛି ଗାଧୁଆ ଗାଧି ପାଇଁ, ମାଛ ବି କିଛି ଛଡ଼ା ହେଇଛି। ଆଉ ଏଠି ପୋଇ ଚାଷ ବି ହେଇଛି। ବୁଝିପାରୁଛନ୍ତି, ଗାଁ ଗହଳିର ଲୋକ ଭାଇ, ଆମେ ସବୁ ପ୍ରକାର ଜିନିଷ କରିବା ପାଇଁ ଆମକୁ ପଡ଼ିବ। ସେପଟ ବିଲ ସବୁ ଆଜି ସବୁ କଟାଯିବ। ଦେଖିପାରୁଥିବେ, ଏଠି ଧାରି ଧାରି କଦଳୀ ଗଛ ଲଗା ହେଇଛି।
ଏ ଭାଇ, ଏ କି ଚାଷ ସବୁ ହେଇଛି?
ଭାଇ, ଦେଖ ଦେଖ ଦେଖ, ଆମର ଏଟା ଏଠି ଆମର ପିଆଜ ଲାଗିଛି, ଧାଡ଼ି ଧାଡ଼ି ପିଆଜ ଲାଗିଛି। ମୋ ଭାଇମାନେ ସବୁ ଦେଖୁଛନ୍ତି, ସବୁ ପିଆଜ ଚାଷ ହେଇଛି। ସବୁ ପିଆଜ ଚାଷ ଦେଖନ୍ତୁ ଏଠି କେତେ ଆକାର ହେଇଛି। ଏଇଟା ଆମର ଖଳା। ଆଉ ଏଠି ପିଆଜ ଚାଷ ବି ଆମର ପିଆଜ ଚାଷ ଏଠି ଆମର ହେଇଛି। ଏଠି ପାଣିର ସୁବିଧା ଅଛି ବୋଲିକି ଆମେ ଏ ଚାଷଟି ଆମେ କରିପାରୁଛୁ ଭାଇ, ବୁଝିପାରୁଛନ୍ତି? କଦଳୀ ଗଛ ସବୁ ଦେଖିପାରୁଥିବେ, କଦଳୀ ଦେଖାନ୍ତୁ ଆମ ସାଙ୍ଗମାନଙ୍କୁ, କଦଳୀ ସବୁ କେମିତି ଆମର ଏଠି ସବୁ ହେଇଛି। ଏଟା ଆମର ହେଲା ଫାର୍ମ ହାଉସ, ବୁଝିପାରୁଛନ୍ତି?
ଏଇଠି ଇଏ ଆମର ବେଶୀ କଦଳୀ ଖାଏ।
ଘରଟା ଅଛି। ଆମର ଦେଖାନ୍ତୁ, ଘରଟା ବି ଦେଖାନ୍ତୁ। ଘର ଆମର ଏଠି ଦେଖାଉଛି ରୁହନ୍ତୁ। ଘରେ ଏଟା ଇଏ ହେଲା ଆମର ଫାର୍ମ ହାଉସ ଘର। ୟା ଭିତରେ ସବୁ ରହିଛି ମାନେ ଚାଷ କରିବା ପାଇଁ ଯଦି ସାମଗ୍ରୀ ଆବଶ୍ୟକ, ୟା ଭିତରେ ସବୁ ରଖା ହେଇଛି, ବୁଝିପାରୁଛନ୍ତି?
ଭାଇ, ଏ ସେପଟ ସବୁ ବିଲ ସବୁ କାହାର?
ସେ ଟୋଟାଲି ବିଲ ହିଁ ପୁରା ଆମର। ଇଏ ଟୋଟାଲ 10 ଏକର ବିଲ ଆମର। ଖାଲି ଯାହା ଏଠି ଆମର ଧାନ ଚାଷ ହୁଏ, ମାଛ ଚାଷ, ଫସଲ, ପରିବା ପତ୍ର ସବୁ ପ୍ରକାର ଚାଷ କରାଯାଏ ଏଠି। ଆଉ ଇଏ ମୋ ଦି ଭାଇ ବୁଝାବୁଝି ସବୁ କରନ୍ତି, ୟାକୁ ଟିକେ ଦେଖାଅ, ବୁଝିପାରୁଛ? ଏ ମୋ ଦି ଭାଇ, ସାନ ଭାଇ ଦିଟା ବୁଝାବୁଝି କରନ୍ତି।
ଏ ବେପାର ତ ଭାଇ ତମର ଦେଖାଯାଉଛି ବହୁତ ଭଲ ବେପାର ହେଲା ଭଳିଆ।
ବେପାର ଆମର, ଆମେ ଚାଷୀ ଘର ଛୁଆ ଭାଇ, ଆଉ ଚାଷ କରିବାଟା ଆମର କର୍ତ୍ତବ୍ୟ। ଆମେ ଚାଷ କରୁ ଆଉ ଆମ ପେଟ ପାଟଣା କଥା ସେଇ ଆମ ଚାଷରୁ ହିଁ ଆମେ।
ସିଏ ଭାଇ କିଛି କହୁନାହାନ୍ତି, ଚୁପଚାପ ରହୁଛନ୍ତି।
କହିବେ, କଣ କହିବେ? ସାନ ଭାଇ ଗୁଡାକ ଟିକେ ଲାଜ କରୁଛନ୍ତି କହିବା ପାଇଁ। ଆଉ କଣ ତମକୁ କହିବେ?
ଆଚ୍ଛା।
ଭାଇମାନେ ଦେଖିପାରୁଥିବେ, ଏବେ ଆମର ଧାନ ବକେଟ ଆମର ଫୁଲ ହେଇଯାଇଛି। ଏବେ ଗାଡ଼ିଟା ହେଉଛି ଆମର ଅନଲୋଡ କରିବା ପାଇଁ। ମୁଁ ଗାଡ଼ିର ଅନଲୋଡିଂଟା ବି ତ ମୁଁ ଦେଖାଉଛି, ଯୋଉଟାକି ଏକାଥର ଫୁଲ ହେଲା ମାନେ 7 କୁଇଣ୍ଟାଲ ଧାନ ୟା ବକେଟରେ ରହେ। ଅଲରେଡ଼ି ଫୁଲ ହେଇଯାଇଛି। ଗାଡ଼ି ଆଉଛି ଆମର ଅନଲୋଡ କରିବା ପାଇଁ। ଆସେ ଅନଲୋଡ ଆସିକି ଆମର ଏଇ ଜାଗା ଉପରେ ଅନଲୋଡ ଆମର ହବ। ଗାଡ଼ି ଆସୁଛି, ତମକୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ଆମର ଆସିକି ପହଞ୍ଚିଗଲାଣି ମେସିନ୍। ଏବେ ଆମର ଅନଲୋଡ ହବ। ଏଇ ଅନଲୋଡିଂ ପ୍ରୋସେସଟା ମୁଁ ତମକୁ ଦେଖାଉଛି। ଏଇଠି ଏବେ ଆମର ଅନଲୋଡ ହବ। ତମକୁ ଏଇ ଅନଲୋଡିଂର ପ୍ରୋସେସଟା ପୁରା ଦେଖାଉଛି। ଦେଖନ୍ତୁ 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 ଭାଇମାନେ। ଅନଲୋଡିଂର ପୁରା ପ୍ରୋସେସଟା ଦେଖନ୍ତୁ, କ'ଣ କେମିତି ଅନଲୋଡିଂ ହେଉଛି। ଚାଲିଲା, ଅନଲୋଡିଂ ଚାଲିଲା, ଅନଲୋଡିଂ ଚାଲିଲା।
କୁହ କୁହ ଭାଇ, କଣ ହଉ?
ଯଦି ଆପଣମାନେ ଚାହୁଁଥିବେ ଏଇ ଟାଇପର ଭିଡ଼ିଓ କିଛି ଆଗକୁ ନେଇକି ଆସେ, ମେସିନ୍ ବିଷୟରେ କିଛି ଜଣାଏ, ତାହେଲେ ମୋ ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, ସେୟାର କରିବେ,
like, subscribe and share.
And comment କରିବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ।